ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଦେଖୁନ୍, ଆପଣ ମାନେ ଜଣେ ସର୍ଭେୟର, ଆପଣ ମାନେ ଡିସିଏସ୍, ସରି, ଉଲ୍ଟା ଲେଖିଦେଲି, କାଣା ଡିସିଏସ୍, ଡିଜିଟାଲ କ୍ରପ ସର୍ଭେ ବୋଲେ ଆପଣ ମାନେ ଡିଜିଟାଲ କ୍ରପ ସର୍ଭେ 2025 ଖରିଫ ସିଜନ ର କରିଛନ୍ ହେଲେ ଆପଣ ମାନଙ୍କର ପାଇଁ ବହୁତ ହି ଖୁସି ଖବର ଯେ ଆଜି ଫାଇନାଲି ଆମର ପେମେଣ୍ଟଟା ଆସି ଯାଇଛେ। ହେଲେ ଏଇ ଭିଡିଓରେ ଜାଣମା ଦର୍ଶକ ବନ୍ଧୁ ଯେ କେତେ ହିସାବେ ପେମେଣ୍ଟ ଆଇଛେ, ପୁରା ପେମେଣ୍ଟ ପ୍ରୁଫ ଆପଣ ମାନକେ ଦେଖେଇଦେମି। ଆପଣ ମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିଶ୍ଚିତ ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିନେବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ଆପଣ ମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆପଣ ମାନେ ସମସ୍ତେ କହୁଥିଲେ କି ସାର୍, ଡିଜିଟାଲ କ୍ରପ ସର୍ଭେ ର ପେମେଣ୍ଟ କେବେ ଆସବା, ଅପଡେଟ ଦେଉନ ବୋଲିକରି। ହେଲେ ମୁଇଁ ମୋର ପାଖେ ଅପଡେଟ ନେଇଥାଇ। ତ ଦର୍ଶକ ବନ୍ଧୁ, ଦେଖୁନ୍, ଆପଣ ମାନେ ଯେତେ ବି ସର୍ଭେୟର ଭାଇ ମାନେ ସର୍ଭେ କରୁଥିଲେ ଯେ ଆପଣ ମାନକେ ସଠିକ ସୂଚନା ଦରକାର ଯେ ଆପଣ ମାନେ କେତେ ଦିନ ଆପଣ ମାନଙ୍କ ସର୍ଭେ କରିଥିଲେ ଆର ଆପଣ ମାନଙ୍କର ପେମେଣ୍ଟ କେତେ ଆସିଛେ, ତାପରେ କେନ୍ ହିସାବେ ଆସିଛେ, ପର ପ୍ଲଟ କେତେ ଟଙ୍କା ଆସିଛେ, କେନ୍ ପ୍ଲଟ ତ କେତେ ଟଙ୍କା ଆସିଛେ, ପୁରାପୁରି ଫୁଲ ଇନଫରମେସନ ଆପଣ ମାନଙ୍କର ପାଖେ ଥିବା ଦରକାର। ଆସୁন ଦର୍ଶକ ବନ୍ଧୁ, ଭିଡିଓ କେ ଆରମ୍ଭ କର୍ମା। ଆପଣ ମାନେ ନିଶ୍ଚିତ ଭାବେ ଷ୍ଟେପ ବାଇ ଷ୍ଟେପ ଦେଖୁন ଆର ଆପଣ ମାନେ ଫଲୋ କରୁନ୍, ଠିକ ଅଛି? ଆସୁন, ମାନେ ପହଲା ଆମେ ଆପଣ ମାନେ କେମିତି ଦେଖି ଦଉଛେ ଲାଇଭ ପ୍ରୁଫ କେତେଟା ମୁଇଁ ସର୍ଭେ କରିଥିଲି। ଦେଖୁନ୍, ଇ ଚାଷ କ୍ଲିକ୍ କଲି। ଇ ଚାଷ ଉପରେ କ୍ଲିକ୍ କଲା ପରେ ମୋର ଏଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ଏଇ ପ୍ରକାର ଡ୍ୟାସବୋର୍ଡ ଆଲା ପରେ ଲଗଇନ ହେବା। ତାପରେ ମୁଇଁ ଯିମି ମାଇ ଟାସ୍କ ରେ। ମାଇ ଟାସ୍କ ରେ କ୍ଲିକ୍ କରିଦେମି। ମାଇ ଟାସ୍କ ରେ କ୍ଲିକ୍ କଲା ପରେ ମୋର ପ୍ଲଟ ଅପଲୋଡେଡ ହେଇଛେ 500ଟା। 500 ପ୍ଲଟ ମୁଇଁ ସର୍ଭେ କରିଥିଲି। 500 ପ୍ଲଟ ରେ କ୍ଲିକ୍ କରିଦେମି। ତାପରେ ସମସ୍ତ ପ୍ଲଟ ମୋରଟା ଯେନ୍ ଆପ୍ରୁଭ ଅଛି, ଆପଣ ମାନେ ଦେଖିପାରୁଛନ୍, ମୋର ପ୍ରତ୍ୟେକ ପ୍ଲଟଟା ଆପ୍ରୁଭ ଅଛି। ଯେ 500 ଯେନ୍ ପ୍ଲଟଟା ମୁଇଁ ସର୍ଭେ ଯେନ୍ କରିଛେ, ତାର ପେମେଣ୍ଟଟା କେତେ ଆସିଛେ ଆପଣ ମାନକେ ଦେଖେଇ ଦଉଛେ। ସୋ ଦର୍ଶକ ବନ୍ଧୁ, ଦେଖୁନ୍, ଆପଣ ମାନେ ଦେଖିପାରୁଛନ୍, ମୋର ଆକାଉଣ୍ଟ ଅଛି ପିଏନବି ରେ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଆରୁ କ୍ରେଡିଟ ଅଛି ଆପଣ ମାନଙ୍କର ଯେନ୍ଟା କି ମୋରଟା 4 ବଜି କରି 37 ମିନିଟ ରେ ଇହାଦେ ଜଷ୍ଟ ପେମେଣ୍ଟଟା ଆସିଛେ, ଠିକ ଅଛି? 4 ବଜି କରି 37 ପିଏମ ରେ ପେମେଣ୍ଟ ଆସିଛେ। ଆପଣ ମାନେ ଦେଖିପାରୁଛନ୍, ଆକାଉଣ୍ଟ ନମ୍ବର ମଧ୍ୟ ମେନସନ ଅଛି, କ୍ରେଡିଟ ୱିଥ 5000। ତାପରେ 9 ଅକ୍ଟୋବର 2025 4 ବଜି କରି 36 ମିନିଟରେ ଡିଲେ ହେଇଛେ, ଗୁଡ ସ୍ପାର୍କ ଲେଖା ହେଇଛେ ଆଜ୍ଞା, ଠିକ ଅଛି? କେନ୍ସି ଫେକ୍ ନିସେ। ଆପଣ ମାନେ ଦେଖିପାରୁଛନ୍, ମୋର ଟୋଟାଲ ବାଲାନ୍ସ ବି ଏନେ ଦେଇଛେ, ଠିକ ଅଛି? ସୋ ଦର୍ଶକ ବନ୍ଧୁ, ଦେଖୁନ୍, ମୁଇଁ କେତେଟା କରିଥିଲି। ମୁଇଁ କରିଥିଲି ପ୍ଲଟ ଯେନ୍ଟା କି 500 ପ୍ଲଟ, ସରି, ମିଷ୍ଟେକ୍ ହଉଛେ, 500 ପ୍ଲଟ ମୁଇଁ ସର୍ଭେ କରିଥିଲି ଯେ 500 ପ୍ଲଟ ର ମୋର ପେମେଣ୍ଟ ଆସିଛେ କେତେ? 5000 ପେମେଣ୍ଟ ଆସିଛେ ଆଜ୍ଞା। କେତେ ହଜାର? 5000। ଯେ ଇହାଦେ ଆପଣ ମାନେ ବୁଝି ଯାଇଥିବେ ଯେ ଗୋଟେ ପ୍ଲଟ, ଯେନ୍ ପ୍ଲଟ ରେ ଯେନ୍ଟା କି ଆମର ଯେନ୍ ପ୍ଲଟ ରେ ଧାନ ଚାଷ ହେଇଥିଲା, ସେ ଧାନ ଚାଷ ହଉ କି ଯେନ୍ ବି ଚାଷ ହଉ, ସେ ପ୍ଲଟ କେ 10 ଟଙ୍କା ଦେଇଛେ। ଆର ମତେ ଯେତେ ବି ପ୍ଲଟ ମିଳିଥିଲା, ସମସ୍ତ ପ୍ଲଟ ରେ ମୋର ଚାଷ ହେଇଥିଲା ଆଜ୍ଞା, ଠିକ ଅଛି? ମତେ ଜମି ଯେନ୍ ଆଡ଼େ ବାହାଲ ଜମି ଅଛି, ବେର୍ନା ଅଛି, ଯେନ୍ ଆଡ଼େ ପଡିଆ ଟୋଟାଲି ନି ନା, ସେ ଜାଗା କେ ଦିଆ ହେଇଥିଲା, ସେ ଏରିଆ କେ ଦିଆ ହେଇଥିଲା। ନଦୀ ଆଡେ ଆମର ଯେତେ ବି ଜମି ଅଛି, ସେ ଆଡେ ଆମର ଷ୍ଟାର୍ଟିଂ ଏକ ଦୁଇ ପ୍ଲଟ ନୁ ଆରମ୍ଭ କରିକି 500 ପ୍ଲଟ ତକ ମତେ ମିଳିଥିଲା। ଆରୁ ସେନେ ଗୁଟେ ବି ପଡିଆ ଜମି ନାଇଁ ଥାଇ ଯେ ଟୋଟାଲି ମୋର 10 ଟଙ୍କା ହିସାବେ 500 ପ୍ଲଟ ମୁଇଁ କରିଥିଲି। ଆପଣ ମାନେ ଲାଇଭ ପ୍ରୁଫ ଦେଖାଲି, ଯେନ୍ଟା କି 500 ପ୍ଲଟ ର 500 ଇଣ୍ଟୁ 10 ଟଙ୍କା ଇଜିକାଲ ଟୁ 5000 ମୋର ଆସିছে, ଠିକ ଅଛି? ଯେ ଯେନ୍ ବି ଆପଣ ମାନେ କରିଛନ୍ ସର୍ଭେ, ଆପଣ ମାନଙ୍କର ସର୍ଭେ ହିସାବେ କାଲକୁଲେସନ କରିନ। ଆପଣ ମାନେ ଦୁଇ ତିନିଟା ଗାଁରେ ଯଦି ସର୍ଭେ କରିଛନ୍, ଯେ ଗୋଟେ ଗାଁରେ 400 କରିଛନ୍, ଗୋଟେ ଗାଁରେ 435, 335 କରିଛନ୍, ସବୁକେ କାଲକୁଲେସନ କରୁନ୍। ତାରପରେ କେନ୍ ଆପଣ ମାନେ ତ ଜାଣି ନାଇଁ ପାରନ୍ ଯେ କେନ୍ ପ୍ଲଟ କେ ଆପଣ ମାନଙ୍କର ପଡିଆ ଅଛି, କେନ୍ ପ୍ଲଟ କେ ଆପଣ ମାନଙ୍କର ଯେନ୍ଟା କି ଧାନ ଚାଷ ହେଇଛେ। କିନ୍ତୁ ମନେ ରଖୁନ୍, ଯେନ୍ ଜାଗାରେ ଧାନ ଚାଷ ହେଇଛେ ସେନେ ଆପଣ ମାନକେ 10 ଟଙ୍କା ମିଲବା, ଆଉ ଯେନ୍ ଜାଗାରେ ଆପଣ ମାନଙ୍କର ଧାନ ଚାଷ ନାଇଁ ହେବାର ସେନେ ଆପଣ ମାନଙ୍କର 5 ଟଙ୍କା ମିଲବା। ପଡିଆ ଜମି, ତାପରେ ଘର ବାରି ଇ ପ୍ରକାର ଅଛି, ସେନେ 5 ଟଙ୍କା ମିଲବା। ସେଇ ହିସାବେ ଆପଣ ମାନଙ୍କର କାଲକୁଲେସନ କରୁନ୍ ଯେ ଆପଣ ମାନଙ୍କର ପେମେଣ୍ଟ କେତେ ଆସିଛେ। ଆଉ ଗୋଟେ କଥା ଆପଣ ମାନକେ କହି ଦଉଛେ ଯେ ମୁଇଁ କାଁ କରିଥିଲି ଯେ ମୁଇଁ କଲ୍ଟିଭେଟର ଆଧାର ନମ୍ବରଟା ଏଡ୍ କରୁଥିଲି। ହେଲେ ଦର୍ଶକ ବନ୍ଧୁ, କଲ୍ଟିଭେଟର ଆଧାର ନମ୍ବର ଏଡ୍ କରବା ଟୋଟାଲି ଦରକାର ନା, କାହିଁକି ନା କଲ୍ଟିଭେଟର ଆଧାର ନମ୍ବର ଯେନ୍ ଆର ବର୍ଷ କାଣା ହଉଥିଲା, କଲ୍ଟିଭେଟର ଯେତେବେଳେ ଆମେ ରବି ଫସଲର ଆମେ ସର୍ଭେ କଲୁ, ସେ ସମୟରେ କାଣା ହଉଥିଲା କି କଲ୍ଟିଭେଟର ଏଡ୍ କଲେ 4 ଟଙ୍କା ଅଧିକା ଦେଉଥିଲା। କିନ୍ତୁ ଏହି ବର୍ଷ କାଣା ହଉଛେ, 4 ଟଙ୍କା ଯେନ୍ ଅଧିକା ଦେବାର କଥା ସେଟା ଟୋଟାଲି ବନ୍ଦ କରିଦେଇଛେ, କଲ୍ଟିଭେଟର ଏଡ୍ ନାଇଁ କରବାର। ଠିକ ଅଛେ, କଲ୍ଟିଭେଟର ଏଡ୍ କଲେ ବି ଆପଣ ମାନେ ପଇସା ନାଇଁ ପାଉନ୍। ଯେନ୍ଟା କି ମୁଇଁ କଲ୍ଟିଭେଟର ମ୍ୟାକ୍ସିମମ୍ ମୁଇଁ 30 ଜଣଙ୍କର ଆଧାର ନମ୍ବର ପକେଇଥିଲି, କିନ୍ତୁ କଲ୍ଟିଭେଟର ହିସାବେ ପଇସାଟା ନାଇଁ ଆସି, ଯାହା ବି ଆସିଛେ ଯେନ୍ଟା କି ପ୍ଲଟ ୱାଇଜ 10 ଟଙ୍କା ହିସାବେ ଆସିଛେ, ଯେନ୍ଟା କି ଆପଣ ମାନକେ ଲାଇଭ ପ୍ରୁଫ ମୁଇଁ ଦେଖେଇଦେଲି। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ଗୋଟେ ଡାଉଟ ଥିଲେ କମେଣ୍ଟ କରୁନ୍, ଆରୁ ଏମିତି ଇନଫର୍ମେଟିଭ ଭିଡିଓ ପାଇବାର ଲାଗି ଆମର ଚ୍ୟାନେଲ ସାଙ୍ଗେ ପ୍ରତ୍ୟେକ ଦିନ ଜୁଡ଼ିକି ରହୁନ୍। ବହୁତ ବହୁତ ଧନ୍ୟବାଦ।